୧୭ଟି ରାଜ୍ୟରେ ହାଇ-ଆଲର୍ଟ, ପ୍ରବଳ ଛେଚିବ ବର୍ଷା। ତେବେ ମାର୍ଚ୍ଚ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବଦଳରେ ଏବେ ସାରା ଦେଶରେ ଦେଖିବାକୁ ମିଳିଛି ଅଦିନିଆ ବର୍ଷାର ତାଣ୍ଡବ। ଉତ୍ତରରୁ ପୂର୍ବ ଭାରତ ପର୍ଯ୍ୟନ୍ତ ପ୍ରାୟ ୧୭ଟି ରାଜ୍ୟ ପାଇଁ ହାଇ-ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ବାୟୁର ପ୍ରଭାବରେ କେଉଁଠି ମୂଷଳ ଧାରାରେ ବର୍ଷା ତ କେଉଁଠି ବଜ୍ରପାତ ହେବାର ଆଶଙ୍କା ରହିଛି। ସକ୍ରିୟ ପଶ୍ଚିମା ବାୟୁ ବଦଳାଇ ଦେଇଛି ଦେଶର ପାଣିପାଗ। ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଇଏମ୍ଡି ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବଜ୍ରପାତ ହେବ। ଦିଲ୍ଲୀ ଏନ୍ସିଆର୍ରେ ପାରଦ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବାରୁ ମାର୍ଚ୍ଚ ମାସରେ ପୁଣି ଶୀତ ଅନୁଭୂତ ହେଉଛି। ୟୁପି, ବିହାର ଓ ଝାଡ଼ଖଣ୍ଡରେ ଆଗାମୀ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିନ୍ତୁ ଏହି ବର୍ଷା ସାଧାରଣ ଲୋକଙ୍କୁ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଇଥିଲେ ମଧ୍ୟ ଚାଷୀଙ୍କ ପାଇଁ କାଳ ସାଜିଛି। ଅମଳକ୍ଷମ ଗହମ ଓ ସୋରିଷ ଚାଷ ଏହି ବର୍ଷା ଓ ପବନ ଯୋଗୁଁ ବ୍ୟାପକ ପ୍ରଭାବିତ ହେବାର ଆଶଙ୍କା ରହିଛି। ମଣ୍ଡିରେ ଥିବା ଶସ୍ୟ ମଧ୍ୟ ଓଦା ହେବାର ଭୟ ପଡ଼ିଛି। ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।